ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି 1 ଜାନୁଆରୀ 2019, ଦିନ ମଙ୍ଗଳବାର, ଯାହା ବହୁତ ହିଁ ବିଶେଷ ଦିନ ଭାବରେ ବିଚାର କରାଯାଉଅଛି। ପ୍ରଥମରେ ତ ଆଜି ସଫଳ ଏକାଦଶୀ। ତା ସହିତ ଏହା ତ ଆପଣ ସମସ୍ତେ ଜାଣିଛନ୍ତି କି ମଙ୍ଗଳବାର ଦିନ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ ହନୁମାନଜୀଙ୍କର ଦିନ ହୋଇଥାଏ। ଦେଖନ୍ତୁ, ମଙ୍ଗଳବାରକୁ ସବୁଠାରୁ ପବିତ୍ର ଦିନ ବିଚାର କରାଯାଏ। ଯଦି କୌଣସି ବ୍ୟକ୍ତି ମଙ୍ଗଳବାର ଦିନ ହନୁମାନଙ୍କ ସହିତ ଜଡ଼ିତ କୌଣସି ବି ଉପାୟ କରିଥାନ୍ତି, ତ ତାଙ୍କର ସମସ୍ତ ସମସ୍ୟା ଶୀଘ୍ର ହିଁ ଦୂର ହୋଇଯାଇଥାଏ, କାହିଁକିନା ସ୍ୱୟଂ ହନୁମାନଜୀ ସେହି ସମସ୍ୟା ଗୁଡ଼ିକୁ ହରଣ କରିନେଇଥାନ୍ତି, କିମ୍ବା ଏପରି ବି କହିପାରିବେ କି ଆପଣଙ୍କର ସମସ୍ତ ସମସ୍ୟାମାନଙ୍କର ଅନ୍ତ ହୋଇଯାଇଥାଏ। ତ ଆଜି ଏହି ବିଶେଷ ଭିଡ଼ିଓଟି ମାଧ୍ୟମରେ ଆମେ ଆପଣଙ୍କୁ ହନୁମାନଜୀଙ୍କର ଏକ ଏପରି ଦିବ୍ୟ ମନ୍ତ୍ର କହିବାକୁ ଯାଉଛୁ, ଯାହା ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିଦେବ ଓ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ନୂଆ ବର୍ଷରେ ସଠିକ୍ ରୂପରେ ହେବାକୁ ଲାଗିବ। ତା ସହିତ ଧନଜନିତ ସମସ୍ୟା ବି ଦୂର ହୋଇଯିବ। ତ ଆସନ୍ତୁ ଜାଣିବା ସେହି ଏକ ଦିବ୍ୟ ମନ୍ତ୍ର ବିଷୟରେ। ତେବେ ଧ୍ୟାନ ରଖନ୍ତୁ କି ଆଜି ରାତିରେ ଶୋଇବା ପୂର୍ବରୁ ହନୁମାନଜୀଙ୍କର ପୂଜା କରନ୍ତୁ ଓ ତାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ ଓ ତା ସହିତ ଚମେଲିର ତେଲରେ ଦୀପ ଜଳାଇବାକୁ ପଡ଼ିବ। ତ ସେହି ମନ୍ତ୍ରଟି କିଛି ଏହି ପ୍ରକାର ରହିଛି: ଓମ୍ ହନୁ ହନୁମତେ ନମଃ, ଓମ୍ ହନୁ ହନୁମତେ ନମଃ। ଏହି ମନ୍ତ୍ରର ଜପ ଆପଣଙ୍କୁ କେବଳ 5ଟି ମାଳା କରିବାର ଅଛି ଓ ତାପରେ ହନୁମାନଜୀଙ୍କୁ ବୁନ୍ଦିଆ କିମ୍ବା ପେଡ଼ାର ଭୋଗ ଲଗାଇ ପାରିବେ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ ଓ 2019ର ବର୍ଷର ପ୍ରତ୍ୟେକ ଦିନ ହିଁ ଆପଣଙ୍କର ଜୀବନରେ ବହୁତ ହିଁ ଅଧିକ ଖୁସି ଆସିବାକୁ ଲାଗିବ। ସୁଖ ସମୃଦ୍ଧି ସହିତ ଧନ ସମ୍ପତ୍ତିରେ ବି ବୃଦ୍ଧି ହେବ ଓ ହନୁମାନଜୀଙ୍କର ବିଶେଷ କୃପା ଦୃଷ୍ଟି ସର୍ବଦା ଆପଣଙ୍କର ସହିତ ରହିବ। ତା ସହିତ ଆଉ ଗୋଟିଏ କଥା କି ଯେଉଁମାନେ ବି ଏହି ଦିବ୍ୟ ମନ୍ତ୍ରର ପ୍ରତ୍ୟେକ ଦିନ ଗୋଟିଏ ମାଳା ବି ଜପ କରିଥାନ୍ତି, ତ କେବେ ବି ଆପଣଙ୍କୁ ହନୁମାନଜୀଙ୍କର ଦର୍ଶନ ହୋଇପାରେ। ତ ଆପଣ ପୂର୍ଣ୍ଣ ବିଧିବିଧାନରେ ଓ ଶ୍ରଦ୍ଧାପୂର୍ବକ ଏହି ବିଶେଷ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଏହାର ଶୁଭ ପରିଣାମ ଆପଣ ତୁରନ୍ତ ହିଁ ଦେଖିପାରିବେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।